ମାଲୋ, ଆଜି ହେଉଛି ପବିତ୍ର ପ୍ରମିସ୍ ଡେ। ସମସ୍ତେ ନିଜ ନିଜ ମାଣ୍ଡୁମାନଙ୍କ ସହିତ କାହିଁ କେତେ ବାଟରୁ ବିଭିନ୍ନ ପ୍ରକାର ପାର୍କକୁ ବୁଲିବା ପାଇଁ ଯାଉଛନ୍ତି। ହେଲେ ତୁ କ'ଣ କଲୁ ମା? ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ମାଇ କୁତି ଟିଭି ପଟେଇକି ଦେଇଛୁ? ତୁ କେବେ ତାହା କରେଇ ଦେବୁନି। ଆରେ ମୋର ସେ ସାଙ୍ଗ ରାଜେଶ, ତାର ପାଞ୍ଚ ପାଞ୍ଚଟା ମାଣ୍ଡୁ, ବିଧବା ମାଣ୍ଡୁ ହେଲେ ବି ସେ ତାକୁ ଧରି ଥେଇ ଥେଇ ହେଇ ନାଚୁଛି। ହେଲେ ମୋର ଗୋଟିଏ ବି ମାଣ୍ଡୁ ନାହିଁ। ମୋର କ'ଣ ଇଚ୍ଛା ନାହିଁ ଗୋଟିଏ ମାଣ୍ଡୁଟିଏ ପଟେଇ ମୁଁ ମୋର ପାର୍କରେ ଯାଇ ହୁତୁ ହୁତୁ ହୁଏ ବୋଲି? ତୁ ମୋତେ କେବେ ତାହା କରେଇ ଦେବୁନି। ହେଲେ ମୁଁ କିନ୍ତୁ ତୋ ଦ୍ୱାରା ଆଜି କେତେବେଳେ ସେମିତି ଫେରିକି ଯିବିନି। ଆରେ ସେ ତପନର ତ ଗାଈ ଗାଣ୍ଡି ଭଳିଆ ମୁହଁ, କିନ୍ତୁ ସିଏ ପାଞ୍ଚ ପାଞ୍ଚଟା ମାଣ୍ଡୁ ଧରିକି ସେ ପାର୍କଟା ଯାକ ବେତାଳ ଭଳିଆ ବୁଲୁଛି। କିନ୍ତୁ ତୁ ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ମାଇ ଛେଳିଟିଏ ବି ପଟେଇକି ଦେଲୁନି। ଆରେ ଆର ବର୍ଷ ଦିନକୁ ଯେମିତି ହେଲେ ଏଇ ଜାଗାରେ ମୋ କାନ୍ଧ ହାତରେ କାନ୍ଧରେ ହାତ ପକେଇକି ଏମିତିଆ ଛିଡ଼ା ହେଇଥିବ। ଆଉ ଯଦି ତୁ ନ କରିବୁ, ମୁଁ ତୋର ଏଇ ଜାଗାରେ ମୁଣ୍ଡକୁ ପିଟି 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 ପିଟିକିରି ମରିଯିବି। ବିଧବା ମାଣ୍ଡୁ ହେଲେ ବି ଚଳିବ, ହେଲେ ଆର ବର୍ଷ ଏଇ ଦିନକୁ ଯେମିତି ହେଲେ ମୋ ସାଥିରେ ମୋ ମାଣ୍ଡୁ ଏମିତି ଛିଡ଼ା ହେଇଥିବ ମୋ ଆଖି ଆଗରେ। ଆରେ ଯାହାର ମୁହଁ ନାହିଁ ସିଏ ପଟେଇ ବୁଲୁଛନ୍ତି, ଯାହାର ଚୁଟି ଏଠି ନାହିଁ ଏଠି, ସିଏ ପଟେଇକି ତାଙ୍କର ଗଲା।
ଯଦି ଆର ବର୍ଷ ଏଇ ଦିନକୁ ତୁ ମୋତେ ଗୋଟେ ନୂଆ ମାଣ୍ଡୁଟିଏ ସେଟିଂ କରିକି ଦେଲୁ, ତାହେଲେ ମୁଁ ମୋ ପୁଅର ଯାଆଁବାଳ ଏଇଠି ତୋରି ପାଖେ ପକେଇବି। ସେକେଣ୍ଡ ହ୍ୟାଣ୍ଡ ମାଣ୍ଡୁ, ରିଜେକ୍ଟେଡ଼ ମାଣ୍ଡୁ ହେଲେ ବି ଚଳିବ, ହେଲେ ମାଣ୍ଡୁ ଦରକାର।